ଓଟିଭି ପରିବାର ତରଫରୁ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଯେଉଁଠିକି ଆମେ ବର୍ତ୍ତମାନ ଅଛୁ ବଳଦେବଜୀଙ୍କ ମନ୍ଦିରରେ, ଦେଖନ୍ତୁ କିଭଳି ଭାବରେ ଭକ୍ତିମୟ ପରିବେଶ, କିଭଳି ଭାବରେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ଅଞ୍ଚଳ। କାହିଁକିନା ଆଜି ହେଉଛି ଦୁଇଟି ଜିନିଷ, ଗୋଟେ ହେଉଛି ଶାମ୍ବ ଦଶମୀ, ଆଜି ହେଉଛି ଗୋଟେ ନୂଆ ବର୍ଷ, ଇଂରାଜୀରେ ନୂତନ ବର୍ଷ। ଏହାକୁ କିଭଳି ଭାବରେ ଲୋକମାନେ ସ୍ୱାଗତ କରୁଛନ୍ତି, ନୂଆ ଆଶା, ନୂଆ ସଂକଳ୍ପ, ନୂଆ ଉଦ୍ଦୀପନାକୁ ନେଇକରି କିଭଳି ଭାବରେ ସ୍ୱାଗତ କରୁଛନ୍ତି, ଆମେ ଟିକେ ଆଲୋଚନା କରିବା। ଯେତେବେଳେ ନୂଆ ବର୍ଷ ଆସେ ନିଶ୍ଚିତ କରି ସଂକଳ୍ପ ନେଇକି ଆସନ୍ତି। ଆପଣ କ'ଣ ସଂକଳ୍ପ ନେଇ ଆସିଛନ୍ତି ବଳଦେବଜୀ ମନ୍ଦିରକୁ?
ଏହା ହେଉଛି ପବିତ୍ର ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଙ୍କର ଏକ ନୂତନ ପ୍ରୟାସ। ଶ୍ରୀମା ଆମର ଶିବାନନ୍ଦ ଆଶ୍ରମର ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ଏହି ବିଶ୍ୱ ହିତାର୍ଥେ ଏକ ପ୍ରାର୍ଥନା ସଭା ଆଲୋଚନା ହୋଇଅଛି। 5 ବର୍ଷ ହେଲାଣି, ଆଜି ମଧ୍ୟ ତାହା ଆମେ କାର୍ଯ୍ୟକାରୀ କରୁଛୁ। ବିଶ୍ୱବାସୀ ଶାନ୍ତି ଶୃଙ୍ଖଳା ସୁନ୍ଦର ଜୀବନଯାପନ କରିବେ, ଦୁଃଖ ଦୂର ହେବ, ସେଥିପାଇଁ ଆମର ପ୍ରାର୍ଥନା କରିବାର ପ୍ରୟାସ।
ଦୁଃଖ ଦୂର ହେବ। ଆପଣ କ'ଣ ପାଇଁ ଆସିଛନ୍ତି, ସଂକଳ୍ପ କ'ଣ କଲେ?
ସଂକଳ୍ପ ହେଉଛି, ମୁଁ ପ୍ରଥମେ ସମସ୍ତଙ୍କର ନୂଆ ବର୍ଷରେ ଶୁଭକାମନା କରୁଛି ଏବଂ ସମଗ୍ର ବିଶ୍ୱବାସୀ ଭଲରେ ରୁହନ୍ତୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶର ଧାରା ତ୍ୱରାନ୍ୱିତ ହେଉ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ମଧ୍ୟ ଦୂରୀଭୂତ ହେଉ, ଏଇ କଥା ମାନସିକ ସ୍ତରରେ ଆମେ ଚିନ୍ତା।
ସମସ୍ୟା ଲୋକଙ୍କର ଦୂରୀଭୂତ ହେଉ।
ଆଜି ଇଂରାଜୀ ନୂତନ 2023 ମସିହାରୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ତୁଳସୀ କ୍ଷେତ୍ରରୁ ମୁଁ ଆମ ଜିଲ୍ଲା, ରାଜ୍ୟ ଏବଂ ଦେଶ ପାଇଁ ଶୁଭକାମନା କରୁଛି। ଆମ ଦେଶରୁ କରୋନା ମୁକ୍ତ ହେଉ, ସମସ୍ତଙ୍କ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ସୁଖ ଶାନ୍ତିରେ ରୁହନ୍ତୁ। ଆପଣ କ'ଣ କହିବେ?
ନୂତନ ବର୍ଷରେ ସିଦ୍ଧ ବଳଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି କାମନା।
ଆପଣ କ'ଣ କହିବେ?
First of all, happy new year. ଆଉ ମୁଁ ଏତିକି ପ୍ରାର୍ଥନା କରୁଛି କି ସମଗ୍ର ଦେଶବାସୀଙ୍କ ମଙ୍ଗଳ ପାଇଁ ମୁଁ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି।
ସମସ୍ତଙ୍କର ମଙ୍ଗଳ ହଉ, ଦେଶବାସୀ ଭଲରେ ରୁହନ୍ତୁ।
ବର୍ତ୍ତମାନ ତୁଳସୀ କ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି ଆଜି ନୂଆ ବର୍ଷରେ। ମୁଁ ସିଦ୍ଧ ବଳଦେବଜୀଙ୍କୁ ପ୍ରାର୍ଥନା କରିବି ପୃଥିବୀରୁ କରୋନା ଦୂର ହେଉ, ସମସ୍ତେ ସୁସ୍ଥ ସବଳ ଜୀବନଯାପନ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଜି।
ମହାପ୍ରଭୁ 2023ରେ ସେମିତି ଲଙ୍ଗଳ ଟେକି ରଖିଥାନ୍ତୁ, ହେ ଶଙ୍କର୍ଷଣ, ସାରା ବିଶ୍ୱବାସୀ ଭଲରେ ଥାନ୍ତୁ, ସମସ୍ତେ ସୁଖ ସମୃଦ୍ଧିରେ ରହନ୍ତୁ, ହେ ପ୍ରଭୁ, ହାପି ନ୍ୟୁ ଇୟର।
2023 ଆମ ସମସ୍ତଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେକ ବାସ କରୁଛନ୍ତି ସମସ୍ତଙ୍କ ଯେମିତି ସମସ୍ତେ ଆନନ୍ଦ ଉଲ୍ଲାସ ଆଜି ଜୀବନକୁ ଭଲରେ କଟେଇ ଦିଅନ୍ତୁ, ଆଉ ଏଇ କରୋନା ମହାମାରୀ ଯେମିତି ଆମ ଜିଲ୍ଲାକୁ ନ ପଶିପାରୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।